ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ହାପି ସଣ୍ଡେ ଆଉ ରବିବାର ଯେହେତୁ କିଛି ଖାସ୍ ହେବ। ଆଉ ସେ ଖାସ୍ ଭିତରେ କ'ଣ ହେବ ଆପଣମାନେ ଗେସ୍ କରନ୍ତୁ। ଆପଣମାନେ ନିଶ୍ଚୟ ଜାଣିସାରିବେଣି, କାହିଁକି ନା ରବିବାର ସମସ୍ତଙ୍କ ଘରେ କିଛି ସ୍ପେଶିଆଲ୍ ହୁଏ। ତେଣୁ ଆମର ବି ଆଜି ସେଇ ସ୍ପେଶିଆଲ୍, କିଛି ଖାସ୍ କଥା ନୁହଁ। ଆଉ ସକାଳୁ ମୁଁ ଏବେ ଉଠି ସାରିଲିଣି ଆଉ ସକାଳର କାର୍ଯ୍ୟକ୍ରମ ଆଗକୁ ଆଗେଇ ନେବା। ଚାଲନ୍ତୁ, ଏବେ ଆଗ ଫୁଲ ତୋଳିଦେବା। ତାପରେ ଫୁଲ ତୋଳିକି ମୁଁ ସିଆଡ଼ୁ କଖାରୁ ପତ୍ର ଧରିକି ଆସିବି। ଆଉ କଖାରୁ ପତ୍ର କ'ଣ ପାଇଁ ଆଣିବି, ସେତେ ପର୍ଯ୍ୟନ୍ତ ଆପଣମାନେ ଗେସ୍ କରୁଥାନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଫୁଲ ତୋଳିବାକୁ ପଳେଇ ଆସିଲି। ଏଇଠି ଫୁଲ ତୋଳିକି ତାପରେ ମୁଁ କଖାରୁ ପତ୍ର ନେବି। ଯେହେତୁ ଏଇଠି କଖାରୁ ପତ୍ର ମୋ ପାଇଁ ସୁବିଧାରେ ମିଳିଯାଇଛି, ତେଣୁ ମୁଁ ମାଛକୁ କଖାରୁ ପତ୍ରରେ ହିଁ ପୋଡ଼ିବି। କଦଳୀ ପତ୍ର ବି ଅଛି, କିନ୍ତୁ କଖାରୁ ପତ୍ର ଯେହେତୁ ମୋତେ ସହଜରେ ମିଳିଯାଇଛି, ମୁଁ ଏଇଠିକି ବର୍ତ୍ତମାନ କଖାରୁ ପତ୍ର କାଟିବା ପାଇଁ ଆସିଲି। କଖାରୁ ପତ୍ର ଧରିକି ଆସିଲେ ତାପରେ ମାଛର ଗୋଟେ ଦମଦାର ପୋଡ଼ା ହେବ। ଆଉ ପୋଡ଼ା ମାଛ ପୋଡ଼ା ଆଜି ଭଲସେ କରିକି ଆମେ ଏନ୍ଜୟ କରିବା। ଏଇଠି ଦେଖନ୍ତୁ, ମୁଁ କଖାରୁ ମୋ ମନ ମୁତାବକ ଭଲ ମାନେ ଚିରା ଫଟା ମୁଁ ଭଲ ଭାବରେ ଦେଖିକି ପୁରା ଆଣୁଛି। ଆଉ ଏଇଠି ମୁଁ ଆଣିକି ବର୍ତ୍ତମାନ ଯାଉଛି ଚାଉଳ ପକେଇବି। ଫ୍ରେଣ୍ଡସ୍, ଏଠି ମୁଁ ଗାଧେଇକି ସବୁ କାମ ଦାମ ସାରିକି ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଛି। ଏଠି ଆଗ ବର୍ତ୍ତମାନ ଚାଉଳ ପକେଇଦେଲି। ଚାଉଳ ପକେଇ ଦେଇକି ତାପରେ ଆଜି ଖାସ୍ ଆଇଟମ୍ କ'ଣ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି ଗେସ୍ କରିପାରିବେଣି। ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଖାସ୍ ଆଇଟମ୍ କହୁଥିଲି, ଆଜି ମାଛର ପତ୍ର ପୋଡ଼ା କରିବା। ଆଉ ଏଇଠି ମୁଁ 4 ପିସ୍ ବର୍ତ୍ତମାନ ଦେଖନ୍ତୁ ମାଛ ଭଲ ଭାବରେ କ୍ଲିନ୍ କରିକି ନେଇଯାଇଛି। ଆଉ ଏଇଠି ତା ପାଇଁ କଞ୍ଚା ଲଙ୍କା ଫାଳ, ରସୁଣ 2-3 କୋଲାକୁ ତାକୁ ଫାଳ କରିକି, ଆଉ କଟା ପିଆଜ, ଟମାଟୋ। ଆଉ ଏଇଠି ସୋରିଷ ତେଲ ଟିକେ ଅଧିକା କରିକି ନେବେ, ଆଉ ଚିଲି ପାଉଡ଼ର, ଆଉ ଏଠି ବଟା ସୋରିଷ। ତାକୁ ପ୍ରଥମେ ଆମେ ପ୍ରିପାରେସନ୍ କରିବା। ଏଠି ତା ପାଇଁ ମୁଁ ନେଇଛି କଖାରୁ ପତ୍ର। ଆପଣ ଚାହିଁଲେ କଦଳୀ ପତ୍ର ବି ନେଇପାରିବେ। ତା ପାଇଁ ନେଇଛି ଏଇଠି ତାର କଦଳୀ ଗଛର ଯେଉଁ ପଟଟା, ଆପଣ ଚାହିଁଲେ ସୂତାରେ ବି ତାକୁ ଗୁଡ଼େଇ ପାରିବେ। ଏଇଠି ଦେଖନ୍ତୁ, ଏଇ ସୋରିଷ ତେଲ ନେଇଯାଇଛି। ବର୍ତ୍ତମାନ ଆମେ 2 ସ୍ପୁନ୍ ଏଇଥିରେ ମୁଁ ଏଇ ସୋରିଷରେ ଜିରା, ରସୁଣ ଅଧିକା କରିକି ବାଟିବେ। ଆଉ ମୁଁ ଲଙ୍କା ଫଙ୍କା କିଛି ନେଇନି, ଆଉ ଅଦା, ସେତିକି ବାସ୍। ମୁଁ ଆଉ କିଛି ତା ସାଙ୍ଗରେ ନେଇନି। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଲଙ୍କା ପାଉଡ଼ର ଟିକେ ଦେଇଦେବା। ଆଉ ଏଠି ଆଇଁଷିଣିଆ ବାସ୍ନା ତାର ହଟେଇବା ପାଇଁ ମୁଁ ଏଠି 1 ସ୍ପୁନ୍ ଦହି ଦେଉଛି। ତାକୁ ସବୁ ଜିନିଷ ଆମେ ଗୋଳା ଗୋଳି କରିଦେବା। ଆଗ ମାଛ ଦେଇଦେବା। ତାକୁ ଭଲ ଭାବରେ ଏମିତି ଗୋଳା ପୋଳା କରିଦେବା। ମାଛକୁ ଚାହିଁକି ଆମେ ଲୁଣ ଆଡ଼୍ କରିବା। ଏଇଠି ହଳଦୀ ବି ଆଡ଼୍ କରିଦେବା। ମୁଁ ବର୍ତ୍ତମାନ ଦହି 1 ସ୍ପୁନ୍ ପକେଇଛି ଆଉ ଫାଳେ ଲେମ୍ବୁ ନେଇଛି, ତାର ଆଇଁଷିଣିଆ ବାସ୍ନାଟା। ବର୍ତ୍ତମାନ ଏଠି କଞ୍ଚା ଲଙ୍କା 2ଟା ଚିରା ଲଗେଇକି ନେଇଛି, ପିଆଜ ସବୁ ଆମେ ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇକି ମିଶେଇଦେବା। ମିଶେଇ ଦେଇକି ତାପରେ ତାର ଅଲଗା ପ୍ରିପାରେସନ୍ କରିବା। ପତ୍ରରେ କେମିତି ଆଜି ରବିବାର ପୁରା ସ୍ପେଶାଲ ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଠି ଦେଖନ୍ତୁ, ଆମର ପୁରା ଭଲ ଭାବରେ ଇଏ ପୁରା ମିଶିଗଲାଣି। ପ୍ୟାକିଂ କରିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଗୁଡ଼ା ଟିକେ ମୋତେ ବନ୍ଧାବନ୍ଧି ଆସିବନି, ତେଣୁ ମୁଁ ଏଇଟା ହଜବେଣ୍ଡଙ୍କର ହେଲ୍ପ ନେଉଛି। ଏଇଠି 2 ପିସ୍ ଆମେ ଦେଇଦେବା। 2 ପିସ୍ ଦେଇଦେଇକି ମସଲା ଦେଇଦେବା। ଏଇଠି ଗୋଟେ, ଏଇଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ଏଇଥିରେ ଅଳ୍ପ ମସଲା ଦେଇଦେବା, ଆର ବାଇଣ୍ଡିଂରେ ବି ଅଳ୍ପ ମସଲା ଦେଇଦେବା। ଆଜି ରବିବାର ଯେହେତୁ ହଜବେଣ୍ଡ ଅଛନ୍ତି, ତେଣୁ ତାଙ୍କର ଟିକେ ହେଲ୍ପ ନିହାତି ଦରକାର। ଏଇଠି ତାକୁ ଭଲ ଭାବରେ ଏମିତି ପ୍ୟାକିଂ କରିଦେବା। ଏଇଠି ବି ତାୱା ମୁଁ ଅଲରେଡ଼ି ଗରମ କରିସାରିଲିଣି। ଦେଖନ୍ତୁ, ସିଏ ଟିକେ ଏ ବାନ୍ଧାବନ୍ଧି କାମ ସେ ଭଲ ଭାବରେ ଜାଣନ୍ତି, ତେଣୁ ତାଙ୍କର ଟିକେ ହେଲ୍ପ ନିହାତି ଦରକାର। ଆପଣ ଚାହିଁଲେ କଦଳୀ ପତ୍ରରେ ବି କରିପାରିବେ। ମୁଁ ଏଇଠି ମୋତେ କଖାରୁ ଫୁଲ ପତ୍ର ଯେହେତୁ ମିଳିଗଲା, ତେଣୁ ମୁଁ ଏଇଠି କଦଳୀ ପତ୍ରରେ କରି, ଏଇ କଖାରୁ ପତ୍ରରେ କରିଛି। ଏଇଠି ଆମେ ସବୁ ମସଲା ତକ ଏଇଠି ଦେଇ ଦେଇକି ପୁଣି ଆକୁ ବି ପ୍ୟାକ୍ କରିଦେବା। ପୁରା ବଢ଼ିଆ ଭାବରେ, ମୁଁ ଏମିତି ବାନ୍ଧି ଜାଣିନଥାନ୍ତି, ତେଣୁ ସେ ପୁରା ବଢ଼ିଆ ଭାବରେ ବାନ୍ଧିଦେଲେ। ଆଉ ବର୍ତ୍ତମାନ ଆମେ ତାୱା ଉପରେ ତାକୁ ପ୍ୟାକ୍ କରିବା। ଆଉ ଏଇଟା ଆମ ଖାସ କରି ଆମ କକା ଶ୍ୱଶୁରଙ୍କର ରେସିପି। ଆମ କକା ଶ୍ୱଶୁର ବିଲବାଡ଼ି ଆଡ଼େ ଯୁଆଡ଼େ ଯାଆନ୍ତି, ଛୋଟ ଛୋଟ ମାଛରେ ସେ କରନ୍ତି, ମୁଁ ଦେଖିଛି, କିନ୍ତୁ ଚୁଲିରେ କରନ୍ତି। ଆମେ ଆଜି ଗ୍ୟାସ୍ରେ ତାକୁ କରିବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବା। ତାୱା ଉପରେ ଟିକେ ତେଲ ଦେଇଦେବା। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ବର୍ତ୍ତମାନ ତେଲ ଦେଇଦେଲି। ତାପରେ ଆମେ ଏମିତି ତାକୁ ଦୁଇଟା ଯାକ ବର୍ତ୍ତମାନ ଥୋଇ ଦେଇକି, ବର୍ତ୍ତମାନ ତାକୁ ଆମେ ଏମିତି ଘୋଡ଼େଇ ଦେଇକି ବର୍ତ୍ତମାନ ସିଝିବା ପାଇଁ ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ପୁଣି ଆମେ ନେକ୍ସଟ ପଟ ଏମିତି ତାକୁ ଧୀରିକିନି ପୁଣି ନେକ୍ସଟ ପଟ ଏମିତି ଲେଉଟେଇ ଦେବା। ତାକୁ ବାର ବାର ଏପଟ ସେପଟ କରିକି ଟିକେ ଲେଉଟେଇ ଦେବେ, କାହିଁକିନା ସେ ସିଝିବା ପାଇଁ ମାଛଟା ଭିତରେ ସୁବିଧା ହେବ। ଆପଣଙ୍କର ହିସାବରେ ଆପଣ କରିବେ। ଆଉ ଯଦି ଅଧିକା ମାଛ ନେବେ, ତାମାନେ ଅଧିକା ପତ୍ର ଆଣିକି ତାକୁ ବାଇଣ୍ଡିଂ କରିକି ଏମିତି ଥୋଇବେ। ଆଉ ତା ମାନେ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ରଖୁଥିବେ, ହାଇ କରିବେନି, କାହିଁକିନା ଉପରୁ ପତ୍ରଟା ପୋଡ଼ିଯିବ। ଆଉ ଆମେ ପୁଣି ପରେ ଦେଖିବା। ଫ୍ରେଣ୍ଡସ୍, ପୁଣି ଲିଡ୍ କାଢ଼ିକି ବର୍ତ୍ତମାନ ଆଉ ଥରେ ପୁଣି ଲେଉଟେଇ ଦେବା। ଦେଖନ୍ତୁ, ପୁଣି ଏପଟ ସାଇଡ଼୍ କରିଦେବା। ବଢ଼ିଆ ବଢ଼ିଆ ବାସ୍ନା ଆସିଲାଣି, ଦେଖନ୍ତୁ। ଆଉ ଏମିତି ଭଲ ଭାବରେ ତାକୁ ପ୍ୟାକ୍ କରିକି ଆଉ ପୋଡ଼ିବେ ଯେ ତାପରେ ତା ଉପରେ ରଖିବେ ଯେ ସେମାନେ ଏଇଠି ଖୋଲିବନି। ଦେଖନ୍ତୁ, ଏମିତି ସୂତା ରଖିଲେ ଗରମକୁ ସବୁ ଏରା ଖୋଲି ଖୋଲି ଯାଇଥାନ୍ତା, କିନ୍ତୁ ଆମର ଏରା ଓଦାର ନଡ଼ିଆର ଯେଉଁ କଦଳୀର ରସି, ତେଣୁ ଏଇଟା ଆମର ଖୋଲିନି, ପୁରା ଭଲ ଭାବରେ ପ୍ୟାକିଂ ହେଇକି ଅଛି। ଆଉ ପୁଣି ଆମେ ଆଉ ବାସ୍ନା ତ ପୁରା ହବାର ବାସ୍ନା ପୁରା ବାସି ଆସିଲାଣି, ପୁରା ବଢ଼ିଆ ମହକି ଯାଉଛି। ତାପରେ ଆଉ 10-15 ମିନିଟ୍ ଆମେ ଛାଡ଼ିଦେବା, ତାପରେ ଫାଇନାଲ୍ କାଢ଼ିବା। ପୁଣି ଆଉ 10-15 ମିନିଟ୍ ବର୍ତ୍ତମାନ ତାକୁ ଛାଡ଼ିଦେବା ପୁଣି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଫାଇନାଲ୍ ପୁରା ତାକୁ ଦେଖିବା। ଏଇଠି ଦେଖନ୍ତୁ, ଆମର ଦୁଇ ପଟ ପୁରା ଭଲ ଭାବରେ ପୋଡ଼ି ଯାଇଛି। ବର୍ତ୍ତମାନ ଆମେ ଗୋଟେ କାଟିକି ଚେକ୍ କରିକି ଦେଖିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ଆମର ତ ହେଇଗଲା। ମୁଁ ଏଇ ହେଲା ଭିତରେ ମୋର ଏପଟେ ଦେଖନ୍ତୁ, ଏଇଠି ଭାତ ହେଇସାରିଲାଣି, ଭଜା ହେଇସାରିଲାଣି, ଏଇଠି ଟମାଟୋ ଖଟା ବି ହେଇସାରିଲାଣି। ହେଲା, ଏଇଟା ନିହାତି ଟାଇମ୍ ଟେକିଂ, ତର ତର ହେବେନି। ଆଉ ଏଠି ଯଦି ତରତର, ଏଠି ଆମେ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି। ଏଠି ଗୋଟେ ପ୍ୟାକେଟ୍ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଆଗକୁ ଆସୁଛି ମାର୍ଚ୍ଚ 20 ପଖାଳ ଦିବସ, ସେଇଥିରେ କରିକି ଏଇ ଡିଶ୍ଟା ଖାଆନ୍ତୁ। ଗୋଟେ ପ୍ଲେଟ୍କୁ କାଢ଼ିକି ଆକୁ କାଢ଼ିକି ଦେଖିବା। ଏମିତି ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରିବାକୁ ମୋତେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ଆମର ବି କୁଆଡ଼ୁ ତା ପ୍ୟାକ୍ଟା ବି ମାନେ ଖୋଲି ଯାଇନି।
ପୁରା ଭଲ ଭାବରେ ପ୍ୟାକିଂ ହେଇକି ଅଛି। ଆଉ ଏମିତି କରିକି ଖାଆନ୍ତୁ। ୱା, ବଢ଼ିଆ ବାସ୍ନା। ଗୋଟେ ଚାମଚ ସାହାଯ୍ୟରେ ମୁଁ ତାକୁ ଟିକେ ଖୋଲି ଦେଉଛି, ଗରମ ଯେହେତୁ ଅଛି। ଏଇଠି ଦେଖନ୍ତୁ, ପୁରା ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ଏମିତି କରିକି ଖାଆନ୍ତୁ। ଏଇଠି ପୁରା ମୁଁ ଖୋଲିକି ଦେଖେଇ ଦେଉଛି, ଖୋଲିକି ଦେଖେଇ ଦେଉଛି। ଏଇଠି ମାଛ ବି ଦେଖନ୍ତୁ, ମାଛ ବି ଭଲ ଭାବରେ ଆମର ଏଇଠି ସିଝିଛି। ଏମିତି କରିକି ଖାଆନ୍ତୁ। ଆଉ ଆଜିର ଏଇଠି ଦେଖନ୍ତୁ, ମାଛ ବି ପୁରା ଖଣ୍ଡ କରିକି ଆପଣମାନଙ୍କୁ ଦେଖେଇଲି। ମାଛ ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଇଠି ଲଙ୍କା ମାନେ ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ବାହାରୁଛି। ବଢ଼ିଆ ବାସ୍ନା, ରସୁଣର ବାସ୍ନା ଆଉ ସୋରିଷର ତ ବାସ୍ନା ତାର ନିଆରା। ଆଉ ଏମିତି କରିକି ଖାଆନ୍ତୁ। ଏମିତି କରିକି ଖାଇକି ଆପଣମାନେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଆଜିର ମୋର ରେସିପି, ଖାସ୍ କରି ମାଛ ପତ୍ରପୋଡ଼ା କଖାରୁ ପତ୍ରରେ ସ୍ପେଶିଆଲ, ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ କରିକି ଘରେ ଥରେ ଖାଇବେ। ମୁଁ ପୁଣି ଖାଇଲା ବେଳେ ଆପଣମାନଙ୍କ ସହିତ ମିଶୁଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ଆଇଟମ୍ରେ ଆମର ମାନେ ଖାସ୍ ଆଇଟମ୍ ହେଲା ପତ୍ରପୋଡ଼ା ମାଛ। ଆଉ ଏଇଠି ଆପଣମାନଙ୍କୁ ତ ଦେଖେଇଥିଲି, ଏଇଠି ଡାଲମା, ବୋଦି ଆଳୁ ଭଜା, ଟମାଟୋ ଖଟା, ଆଉ ଏଇଠି ଲେମ୍ବୁ। ବର୍ତ୍ତମାନ ଆମେ ଖାଇବୁ। ଆଉ ଏ ପତ୍ରପୋଡ଼ା ଆଗକୁ ଆସୁଛି, ପତ୍ରପୋଡ଼ା ମାନେ ମାଛ ବେସର କରିକି ଖାଆନ୍ତୁ। ଆଗକୁ ଆସୁଛି ପଖାଳ ଦିବସ ସ୍ପେସିଆଲି, ସେଇଥିରେ ମଧ୍ୟ କରନ୍ତୁ। ମୋର ଏଇଟା ରହିବ ଆପଣମାନଙ୍କୁ ରିକ୍ୱେଷ୍ଟ, କାହିଁକି ନା ପତ୍ରପୋଡ଼ାର ମାନେ ଟେଷ୍ଟ ନିଆରା। ଏଇଟା ମୁଁ ଗାଁରେ ଖାଇଥିଲି, ଚୁଲିରେ ପୋଡ଼ା ହେଇଥିଲା ଛୋଟ ଛୋଟ ମାଛ, କିନ୍ତୁ ବଡ଼ ମାଛ ପୋଡ଼ା ହେଇନଥିଲା। ଛୋଟ ମାଛ ମୁଁ ପୋଡ଼ା ଖାଇଥିଲି। ଆଉ ଆଜି ମୁଁ ବଡ଼ ମାଛ ପୋଡ଼ିଛି। ଖାଇକି ଟେଷ୍ଟ କରିକି କୁହ। ଇଏ ବାପ ପୁଅ ଖାଇସାରିଲା ପରେ ମୁଁ ଖାଇବି। ଦେଖନ୍ତୁ, ଖରାକୁ ସବୁ 15 ଥର ଯାଇକି ମୁଁ ଟିକେ ଟ୍ୟାନ୍ ପଡ଼ିଯାଉଛି। ଲୁଗାପଟା ଯେଉଁ ବାର ବାର ଶୀତ ଲୁଗାଟା ଥରେ ଦୁଇଥର ଶୁଖେଇ ଦେଉଛି, ତେଣୁ ମୁହଁ ପୁରା ବେହାଲ ହେଇଯାଇଛି। କେମିତି ଲାଗୁଛି?
ଆଉ ଗୋଟେ ଅଲଗା ଟେଷ୍ଟ ଆଉ ପତ୍ର ପୋଡ଼ାଟା ଟିକେ ଅଲଗା ଟେଷ୍ଟ, ଝୋଳ ଅପେକ୍ଷା, ଛଣା ମାଛ ଅପେକ୍ଷା। ତମେ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗୁଛି।
ହଁ, ସବୁ ଜିନିଷ ଥରେ ଥରେ ଏକ୍ସପେରିମେଣ୍ଟ କରିବା କଥା ନା। ଆଉ ଖାଲି ତ ଆମେ ସବୁବେଳେ ଝୋଳ ଖାଉଛେ, ଭଜା ଖାଉଛେ, ମାଛ ବେସର ଖାଉଛେ, କିନ୍ତୁ ଏଇଟା ପୋଡ଼ା, ତାର ପୋଡ଼ା ପୋଡ଼ା ଟିକେ ଯେଉଁ ବାସ୍ନା ତାର ନିଆରା। ଏଠୁ ପୁଣି ସିଏ କଞ୍ଚା ମାଛଟା ଆମେ ଏମିତି ଭାଜିକି ତରକାରୀ କରୁଛେ, ଇଏ ଡାଇରେକ୍ଟ ସୋରିଷରେ ଗୋଳା ହେଇକି କଞ୍ଚା ମାଛଟା ଇଏ ବେସର ହେଇଛି। ଭଲ ଲାଗୁଛି?
ଭଲ।
ହଁ, ହଉ, ମୁଁ ଏଇଠି ଆଜି ମୁଁ ଆଜି ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି।
ଖାଇଦଉନୁ।
ଆଉ ଆପଣମାନଙ୍କୁ କେମିତି ଲାଗିଛି ଏଇ ମୋର ନିଆରା ରେସିପି? ଆଉ ଏମିତି ଆଗକୁ ଆଗକୁ ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧମାକା ପୁରା ବୋବାଲ ରେସିପି ସବୁ ଆଗକୁ ଆଗକୁ ଆସିବ। ଆପଣ ସେତେ ପର୍ଯ୍ୟନ୍ତ ମୋ ବ୍ଲଗ୍କୁ ଏନ୍ଜୟ ବର୍ତ୍ତମାନ କରନ୍ତୁ। ଆଜି ପୋଡ଼ା ମାଛର ରେସିପି, ପତ୍ର ପୋଡ଼ା, ଖାସ୍ କରି ଗ୍ୟାସ୍ରେ। ଚୁଲିରେ ନିଆରା, କିନ୍ତୁ ଗ୍ୟାସ୍ରେ ତାର ନିଆରା। ଆଉ ଆମେ ଏଇଟା ଡାଇରେକ୍ଟ କଞ୍ଚା ମାଛରେ ସୋରିଷ ଗୋଳେଇକି କରୁଛେ। ତେଣୁ ଏମିତି ଥରେ କରିକି ଖାଆନ୍ତୁ ଆଉ ଏଇ ପୋଡ଼ା ମାଛର ମଜା ଉଠାନ୍ତୁ। ମୁଁ ଏଇଠି ଆଜି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଏଇ ରେସିପିଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, bye bye, love you all. ପୁଣି ଦେଖାହେବ ନୂଆ ଭିଡ଼ିଓ, ନୂଆ ଦିନ ସହିତ।